ରାଜଧାନୀରେ ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରି ପରିଶ୍ରମ କରିବା ପରେ ବି ରାଜଧାନୀରେ ଜମି ଖଣ୍ଡେ କିଣିପାରନ୍ତି ନାହିଁ। ଜମିର ଦର ବଢ଼ି ବଢ଼ି ଚାଲିଥିବାରୁ ସେମାନଙ୍କର ଆଶା ଆଶାରେ ରହିଯାଏ। ନହେଲେ ଜମି ଖଣ୍ଡେ କିଣିବା ପାଇଁ ଜୀବନଯାକ ଋଣ ଭାରରେ ସେମାନେ ବୁଡ଼ିଥାନ୍ତି। କିନ୍ତୁ ଏମିତି ବି ଲୋକ ଅଛନ୍ତି, ଯେଉଁମାନେ ଭୁବନେଶ୍ୱରରେ ଏକର ଏକର ଜମି କିଣିବା ପାଇଁ ସମର୍ଥ ହୋଇଛନ୍ତି। ଦର୍ଶକ ବନ୍ଧୁ, ଭୁବନେଶ୍ୱରର ଚନ୍ଦକା ଅଞ୍ଚଳରେ କିରୁଥିକା ପ୍ରଭାକରନ ସେମିତି ଏକର ଏକର ଜମି କିଣିଥିବାର ଅଭିଯୋଗ ହୋଇଛି, ଯାହାର ପାର୍ଶ୍ୱ ପ୍ରତିକ୍ରିୟା ଆଜି ଦେଖିବା ପାଇଁ ମିଳିଥିଲା ଭୁବନେଶ୍ୱରର ଉପକଣ୍ଠ ଚନ୍ଦକା ଅଞ୍ଚଳରେ। ସକାଳୁ ସକାଳୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପହଞ୍ଚି ଯାଇଥିଲେ ସେହି ସ୍ଥାନରେ। ନିଜେ ହାତରେ କୋଦାଳ ଧରି ଲୋକଙ୍କର ଚାଷ ଜମିକୁ ପାଣି ଯିବା ପାଇଁ ଅବରୋଧ କରି ରଖାଯାଇଥିବା କେନାଲକୁ ଖୋଳିଥିଲେ। ଆଉ ସାଂସଦ ହାତରେ କୋଦାଳ ଧରିବା ପରେ କେନାଲ ଖୋଳାରେ ଲାଗି ଯାଇଥିଲେ ଗିରିଙ୍ଗାପୁଟ ଗାଁର ଚାଷୀମାନେ। ଦୀର୍ଘ 2 ବର୍ଷ ହେବ ଅବରୋଧ ହୋଇଥିବା କେନାଲର କିଛି ଅଂଶକୁ ଖୋଳି ଦିଆଯାଇଥିଲା। 3 ଦିନ ଭିତରେ ପ୍ରଶାସନ ଅବରୋଧ କେନାଲକୁ ନ ଖୋଳିଲେ ଗ୍ରାମବାସୀମାନେ ଏହାକୁ ଖୋଳିବେ ବୋଲି ଅଧିକାରୀଙ୍କୁ ଚେତାବନୀ ଦେଇଥିଲେ ସାଂସଦ। ଗାଁ ଲୋକଙ୍କର କହିବାର କଥା ହେଉଛି, ଡେରାସ ଡ୍ୟାମର କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଏହି କେନାଲ 300 ଏକର ଚାଷ ଜମିରେ ପାଣି ଯୋଗାଉଥିଲା। କିନ୍ତୁ 2 ବର୍ଷ ହେଲା କେନାଲ ଅବରୋଧ କରାଯାଇଥିବାରୁ ଜମିକୁ ପାଣି ଯାଇପାରୁନି। ଫଳରେ ଚାଷ କାମ ବାଧାପ୍ରାପ୍ତ ହେଉଛି। ଏନେଇ ସେମାନେ ପୂର୍ବରୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଚାଷୀ ଅଭିଯୋଗ କରିବା ପରେ ଘଟଣାସ୍ଥଳକୁ ଯାଇ ବୁଲି ଦେଖିଥିଲେ ସାଂସଦ ଅପରାଜିତା। ଆଉ ତାପରେ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଥିଲେ। ତୁରନ୍ତ ଜବରଦଖଲ ହଟାଇବା ସହ ଲୋକଙ୍କର ଚାଷ ଜମିକୁ ପାଣି ଦେବା ପାଇଁ ବ୍ୟବସ୍ଥା କରିବା ଲାଗି ସେ ଦାବି କରିଥିଲେ। ଜଣେ ଲୋକ କେମିତି ଭୁବନେଶ୍ୱରରେ ଏତେ ପରିମାଣର ଜମି କିଣିଲେ, ସେ ନେଇ ଅପରାଜିତା ପ୍ରଶ୍ନ ଉଠାଇଥିଲେ। 5ଟି ସଚିବଙ୍କ ନାଁ ନେଇ ଅଭିଯୋଗ କରିଥିଲେ। କହିଥିଲେ, ତୃତୀୟ ମହଲାର ପ୍ରଭାବଶାଳୀ ସଚିବଙ୍କ ସୁପାରିଶ କ୍ରମେ କିରୁଥିକା ଭୁବନେଶ୍ୱରର ଉପକଣ୍ଠରେ ଏତେ ଜମି କିଣିବାରେ ସମର୍ଥ ହୋଇଛନ୍ତି। ଏ ଅଭିଯୋଗ ସ୍ଥାନୀୟ ଲୋକ କରିଛନ୍ତି। କିନ୍ତୁ ଅପରାଜିତା ପ୍ରେସମିଟ୍ କରିବା ପରେ ବି ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଆଜି ସେ ଆକ୍ସନ ମୋଡ଼କୁ ଆସିଥିଲେ ବୋଲି ଗଣମାଧ୍ୟମକୁ କହିଛନ୍ତି। ଗ୍ରାମବାସୀଙ୍କ ଉପସ୍ଥିତିରେ କେନାଲ ଖୋଳିବା ସହ କିରୁଥିକା ପ୍ରଭାକରନଙ୍କୁ ସିଧାସଳଖ ସେ ଚ୍ୟାଲେଞ୍ଜ ଦେଇଛନ୍ତି। ଦର୍ଶକ ବନ୍ଧୁ, କିଏ ଏହି କିରୁଥିକା ପ୍ରଭାକରନ? ଜମି କିଣିବାକୁ କେଉଁଠି ସେ ଏତେ ଟଙ୍କା ଆଣିଲେ? ମୁଁ ଆପଣଙ୍କ ସମ୍ମୁଖରେ କିରୁଥିକାଙ୍କ ସମ୍ପର୍କରେ କିଛି ତଥ୍ୟ ରଖିବି। କିରୁଥିକା ପ୍ରଭାକରନ ହେଉଛନ୍ତି ଖଣି ବ୍ୟବସାୟୀ ବାଲ ସୁବ୍ରମଣ୍ୟମ ପ୍ରଭାକରନଙ୍କ ପତ୍ନୀ। ବାଲ ସୁବ୍ରମଣ୍ୟମ ପ୍ରଭାକରନ ତ୍ରିବେଣୀ ଆର୍ଥ ମୁଭର୍ସ ଆଉ ତ୍ରିବେଣୀ ସାଇନିକ୍ ମାଇନ୍ସର ମୁଖ୍ୟ। ପ୍ରଭାକରନ 2000 ମସିହାରେ ତାମିଲନାଡ଼ୁରୁ ଓଡ଼ିଶାକୁ ଜଣେ କଣ୍ଟ୍ରାକ୍ଟର ଭାବରେ ଆସିଥିଲେ। କିନ୍ତୁ ଧୀରେ ଧୀରେ ଓଡ଼ିଶାରେ ସେ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିଥିଲେ। ଖଣି ବ୍ୟବସାୟରେ ପ୍ରବେଶ କରିଥିଲେ। ତାପରେ ପାଲଟି ଯାଇଥିଲେ ଖଣି ଉତ୍ତୋଳନ ଦୁନିଆର ଜଣେ ବଡ଼ ଚେହେରା। ଆଉ ମାଟି ତଳୁ ଲୁହାପଥର ଉତ୍ତୋଳନ କରିବା ସହ ରପ୍ତାନୀରେ ନିଜର କମ୍ପାନୀକୁ ନିୟୋଜିତ କରିଥିଲେ। ମାତ୍ର 25 ବର୍ଷରେ ସେ ପାଲଟି ଯାଇଛନ୍ତି ହଜାର ହଜାର କୋଟି ଟଙ୍କାର ମାଲିକ। ଅନ୍ୟପକ୍ଷରେ ପ୍ରଭାକରଙ୍କ ପତ୍ନୀ କିରୁଥିକା ରାଜଧାନୀ ଉପକଣ୍ଠରେ ଏକର ଏକର ଜମି କିଣୁଛନ୍ତି। ଆଉ ଏତିକି ବେଳେ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ଖଣି ଉତ୍ତୋଳନକୁ ନେଇ ରାଜ୍ୟ ସରକାରଙ୍କୁ ସତର୍କ କରିଛନ୍ତି। ମାଟି ତଳୁ କେତେ ଲୁହାପଥର ଉତ୍ତୋଳନ କରାଯିବ, ତାର ସୀମା ନିର୍ଦ୍ଧାରଣ ନ କଲେ 20 ବର୍ଷରେ ଖଣିଗୁଡ଼ିକ ସରିଯିବ, ଲୁହାପଥର ଖଣି ସରିଯିବ ବୋଲି ସେ ଚେତେଇ ଦେଇଛନ୍ତି। ପୂର୍ବରୁ ଓଡ଼ିଶାର ଖଣି ଦୁର୍ନୀତିକୁ ନେଇ ଶାହା କମିଶନ ରିପୋର୍ଟ ଦେଇଥିଲେ। କେବଳ କେନ୍ଦୁଝର ଆଉ ସୁନ୍ଦରଗଡ଼ ଜିଲ୍ଲାରେ 59,000 କୋଟି ଟଙ୍କାର ଖଣି ଦୁର୍ନୀତି ହୋଇଥିବା ଶାହା କମିଶନ ତାଙ୍କ ରିପୋର୍ଟରେ କହିଥିଲେ। ଦୁର୍ନୀତିଗ୍ରସ୍ତ ଖଣି ଲିଜ୍ଧାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଜୋରିମାନା ଆଦାୟ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଅନେକ ଖଣି ଲିଜ୍ଧାରୀ ପରବର୍ତ୍ତୀ ସମୟରେ ସରକାରଙ୍କୁ ଜରିମାନା ଦେଇଥିଲେ। କିନ୍ତୁ ଏହାରି ଭିତରେ ଓଡ଼ିଶାରେ ହୋଇଥିବା ଖଣି ଦୁର୍ନୀତି ଆଉ ଏଥିରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କ ସମ୍ପର୍କରେ ଅନେକ କିଛି ରହସ୍ୟ ପରଦା ଆଢ଼ୁଆଳରେ ଏବେ ସୁଦ୍ଧା ରହିଛି। ଓଡ଼ିଶାରେ ଦୁଇଟି ବଡ଼ ଦୁର୍ନୀତି ଯାହା ସାଧାରଣ ଲୋକଙ୍କୁ ପ୍ରଭାବିତ କରିଛି, ସେଥିରୁ ଗୋଟିଏ ହେଉଛି ଚିଟ୍ଫଣ୍ଡ, ଅନ୍ୟଟି ହେଉଛି ଖଣି ଦୁର୍ନୀତି। ଆଉ ଏହି ଦୁଇଟି ମହା ଘୋଟାଲାରେ ହଜାର ହଜାର କୋଟି ଟଙ୍କା ବିନିମୟରେ ଭୁବନେଶ୍ୱରର ଚାରିପାଖରେ ଅନେକ ବ୍ୟକ୍ତି ଜମି କିଣିଛନ୍ତି।
ଅନେକ ସମୟରେ ଆପଣଙ୍କ ଭଳି ମଧ୍ୟବିତ୍ତ ଭୁବନେଶ୍ୱରରେ ଜାଗା କିଣିବା ପାଇଁ ସକ୍ଷମ ହୋଇନଥାନ୍ତି। ଭୁବନେଶ୍ୱରର ଜମି ରେଟ୍ ଭାରତବର୍ଷର ବଡ଼ ବଡ଼ ମେଟ୍ରୋ ସିଟି ଠାରୁ ଅଧିକ ବୋଲି ଆଲୋଚନା ହୁଏ। ଜମି ଦର କାହିଁକି ବଢ଼ୁଛି, ତାର କାରଣ ଖୋଜିଲେ ଅତୀତରେ ହୋଇଥିବା ଖଣି ଦୁର୍ନୀତି ଆଉ ଚିଟଫଣ୍ଡ ଦୁର୍ନୀତିକୁ ଆଲୋଚନା କରିବା ଜରୁରୀ। କିରୁଥିକା ପ୍ରଭାକରନ ଯେଉଁ ଜମି କିଣିଛନ୍ତି, ତାର ଆଇନଗତ ଦିଗର ତର୍ଜମା କରିବାର ଆବଶ୍ୟକତା ରହିଛି। ତେବେ ତାଙ୍କ ଓକିଲଙ୍କ ପକ୍ଷରୁ କୁହାଯାଇଛି, କୌଣସି ବେଆଇନ କାମ ହୋଇନାହିଁ। ଯେଉଁମାନେ ଏଭଳି କରିଛନ୍ତି, ସେମାନଙ୍କ ବିରୋଧରେ ଆଇନ ଅନୁସାରେ ପଦକ୍ଷେପ ନିଆଯିବ। କିନ୍ତୁ ଦର୍ଶକ ବନ୍ଧୁ, ଶହ ଶହ ଏକର ଜମି କିଣାଯିବା, ପ୍ରାକୃତିକ କେନାଲକୁ ଅବରୋଧ କରାଯିବା ଏବଂ କେଉଁ ପରିସ୍ଥିତିରେ ଏହି ଜମି କିଣାଯାଇଛି? ଭାରତବର୍ଷ ହେଉଛି ଏକ ଜନବହୁଳ ରାଷ୍ଟ୍ର। ବହୁତ ଲୋକ ଅଛନ୍ତି ଓଡ଼ିଶାରେ, ବହୁତ ଲୋକ ଅଛନ୍ତି ଭାରତବର୍ଷରେ ଏବଂ ଲୋକଙ୍କ ତୁଳନାରେ ଜମିର ପରିମାଣ କମ୍ ରହିଛି। ତେଣୁ ଜମି ଉପରେ ଚାପ ପଡ଼ିଥାଏ। ଆଜିର ଏହି ଘଟଣା, ଯେତେବେଳେ ଜଣଙ୍କ ପାଖରେ ଶହ ଶହ ଏକର ଜମି କିଣିବା ପାଇଁ ଜଣେ ବ୍ୟକ୍ତି ସମର୍ଥ ହେଉଛନ୍ତି, ସେତିକି ବେଳେ ଅନେକ ଗୁଡ଼ିଏ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଏଭଳି ଜମି ସବୁ କେଉଁ ପରିସ୍ଥିତିରେ କିଣାଯାଇଛି ଏବଂ ଏହାର ରହସ୍ୟ କ'ଣ ରହିଛି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ବଡ଼ଜେନା, ଯିଏ ଆଜିର ଏଇ ଆନ୍ଦୋଳନ ସମୟରେ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ବଡ଼ଜେନା, ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ପାଖରେ କିଛି କାଗଜପତ୍ର ଅଛି କି? କେମିତି ଆପଣ କହିବେ ଯେ ଏ କେନାଲଟିକୁ ଅବରୋଧ କରିଛନ୍ତି ସମ୍ପୃକ୍ତ ଜମି ମାଲିକ?
ଦେଖନ୍ତୁ ମନୋରଞ୍ଜନ ଭାଇ, ଆଜିର ଯେଉଁ ବିଷୟ ପ୍ରସଙ୍ଗ ଆଜି ଚର୍ଚ୍ଚାର ବିଷୟରେ ପାଲଟିଛି, ତାହା ବହୁତ ମାନେ ନିନ୍ଦନୀୟ ଓ ଦୁଃଖ ପ୍ରକାଶ ଘଟଣା। ଆମ ଭୁବନେଶ୍ୱରବାସୀ, ଭୁବନେଶ୍ୱରରୁ ପାଖାପାଖି 15 କିଲୋମିଟର ଦୂର ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦୁଇଟି ପଞ୍ଚାୟତ, ସେଠି ପାଖାପାଖି 300 ପରିବାର ସେଠି ବସବାସ କରୁଛନ୍ତି। ସେଠି ତାଙ୍କର ପାଖାପାଖି 400 ଏକର ଜମି, ମାନେ 2 ବର୍ଷ ଧରି ସେ ପାଣିକୁ ଜଳସେଚନ ସେଠି ଆଜ୍ଞା ଡେରାସ ଡ୍ୟାମ୍ର।
ଜଣେ ଜଣେ ଜମି କିଣିପାରିବେ କି ନାହିଁ?
ଜମି କିଣିବେ କେମିତି? ଦେଖନ୍ତୁ, ସେଠି ଗ୍ରାମ୍ୟ ଜଙ୍ଗଲ ସେଠି ଅଛି, ଗାଁ ଲୋକମାନେ ସେଠି ଚାଷ କରିବା ଦରକାର। ସେଠି ଅନଅଥରାଇଜ ଭାବେ ପାଖାପାଖି 200 ଏକର ଜମିର ଜବରଦଖଲ କରାଯାଇଛି।
ତ ପ୍ରାଇଭେଟ ଜମି କିଣା ହେଇଛି ନା ସରକାରଙ୍କ ଜମି କିଣା ହେଇଛି?
ଦେଖନ୍ତୁ, ପାଖାପାଖି ଆମେ ଯେତିକି ଦେଖିଲୁ 200 ଏକର ଜାଗାର ଘେରାବନ୍ଦୀ କରାଯାଇଛି। ସେଥିରେ 18 ଏକର ରେକର୍ଡରେ ବାହାରୁଛି, ଯେଉଁ କୃତିକା ପ୍ରଭାକରଙ୍କ ନାଁରେ 18 ଏକର ଜମି ବାହାରୁଛି। ପାଖାପାଖି 200 ଏକର ଜମି ସେଠି ହିନ୍ଦୁସ୍ତାନ ଆରୋନଟିକ୍ସ ଲିମିଟେଡ୍ ହାଲର ପାଖାପାଖି 40 ଏକର ଜମି ସେମାନେ 20 ବର୍ଷ ପୂର୍ବରୁ କିଣିଛନ୍ତି। ବର୍ତ୍ତମାନ ସେଠି ସେମାନେ ଦଖଲ ପାଇପାରୁନାହାନ୍ତି। ସେଠି ଜଙ୍ଗଲ ଜମି ଅଛି, ଠାକୁରଙ୍କ ସମ୍ପତ୍ତି ଅଛି, କିଛି ଲୋକଙ୍କର ପ୍ରାଇଭେଟ ପ୍ରପର୍ଟି ବି ଅଛି। ସେମାନେ ସେ 200 ଏକର ତାର ବାଡ଼ ଭିତରେ ସେ ଜମିଟା ବର୍ତ୍ତମାନ ଅବସ୍ଥାନ କରୁଛି। ଯେତେବେଳେ ସାଧାରଣ ଲୋକ ତାଙ୍କ ଜମିକି ଚାଷ କରିବାକୁ ଯାଉଛନ୍ତି, ତାଙ୍କୁ ସେଟାକୁ ଯିବାକୁ ଦିଆଯାଉନାହିଁ। ତାଙ୍କୁ କୁହାଯାଉଛି ଯେ ଆମେ ଯେଉଁ ରେଟ୍ କହିବୁ ସେ ରେଟ୍ରେ ଆମକୁ ଜମି ବିକ୍ରି କରାଯାଉ। ତେଣୁ ସେମାନେ ଯଦି ଦେବାକୁ ରାଜି ହେଉନାହାନ୍ତି, ତାଙ୍କୁ ଭୟଭୀତ କରାଯାଉଛି। ଆପଣ ଦେଖିବେ, ଆମେ ଆ ପୂର୍ବରୁ ଗୁଣ୍ଡା ସେଠି ବାଉନ୍ସର ମାନେ ଉପଲବ୍ଧ ଅଛନ୍ତି ସେଠି, ଯେତେବେଳେ ଗାଁ ଗ୍ରାମବାସୀ ମାନେ
କିନ୍ତୁ ଏସବୁ ବେଆଇନ କାମ ଆ ଭିତରେ କୋଉଠି ହେଇଛି?
ବେଆଇନ କାମ ଦେଖନ୍ତୁ, ଏ ଯେଉଁ ଆଜି ଆପଣ ପିକ୍ଚର ଦେଖାଉଛନ୍ତି, ଡେରାସ ମାଇନର ଇରିଗେସନର ଗୋଟେ ଡ୍ରେନ୍ଟେ ପୂର୍ବ କେତେ ଶହ ଶହ ବର୍ଷ ପୂର୍ବରୁ ଡ୍ରେନ୍ ପାଣି ସେଠି ଯାଉଛି ବୋଲି ଗ୍ରାମବାସୀମାନେ କୁହନ୍ତି। ଯେତେବେଳେ କିଛି ଦିନ ତଳେ ଆମେ ଯାଇଥିଲୁ ସେଠିକି, ଗ୍ରାମବାସୀମାନେ ଆମକୁ ଅଭିଯୋଗ କଲେ ଯେ ସେଠି ଏ ଯେଉଁ ପ୍ରଭାକରନ ଯେଉଁ ତ୍ରିବେଣୀ ମାଇନ୍ସ, ସିଏ ତାର ଅନଅଥରାଇଜ 200 ଏକର ଜମି କିଣିଛି, ତା ଭିତରେ ଗୋଟେ ଯେଉଁ ଡ୍ରେନ୍ଟା ଯାଇଥିଲା ଚାଷ ଜମିକି ତାକୁ ଅବରୋଧ କରିଛି। ତାପରେ ଆମେ ଏଇଟା ସେମାନେ ସାଂସଦକୁ ଅଭିଯୋଗ କଲେ। ସାଂସଦ ତାପରେ ଆସି ପ୍ରାକ୍ଟିକାଲି ସେଠି ଦେଖିଲା ପରେ ଦେଖିଲେ ଯେ ପାଖାପାଖି 300ରୁ 400 ମିଟର ଡ୍ରେନେଜ୍ ପୁରା ପୋତା ହେଇଛି, ଡ୍ରେନ୍ ଭିତରକୁ ଯାଇଛି। ତାପରେ ତାକୁ ବନ୍ଦ କରାଦିଆଯାଇଛି। ତାପରେ ମ୍ୟାଡ଼ାମ୍ ପ୍ରେସ୍ ମିଟ୍ ନେଲେ, ତାକୁ କହିଲେ ଯେ ଠିକ୍ ତୁମେ ଏଇଟା ଆମର ଚାଷ ଜମିକି ପାଣି ଯିବାର ନିହାତି ଆବଶ୍ୟକତା ଅଛି, ତାକୁ ଗୁରୁତ୍ୱ ସହିତ ଆପଣମାନେ କାମ କରନ୍ତୁ। ଆମେ ଯାଇକି ମାଇନର ଇରିଗେସନର ଚିଫ୍ ଇଞ୍ଜିନିୟର ଠାରୁ ଆସିଷ୍ଟାଣ୍ଟ ଚିଫ୍ ଇଞ୍ଜିନିୟର ସମସ୍ତଙ୍କୁ ଦେଖାରେଖା କଲୁ। ସେମାନେ ଆଜ୍ଞା ଆଜି ଦୁଃଖର ବିଷୟ, ସେମାନେ ସେ କ୍ୟାମେରା ସାମ୍ନାରେ କହିବାକୁ କୁଣ୍ଠା ପ୍ରକାଶ କଲେ, କିନ୍ତୁ ସେ ପୁରା ମାନିଛନ୍ତି ଆଜ୍ଞା ସେଠି ବଡ଼ ସ୍କାମ୍ ହେଇଛି। ଯେହେତୁ ଆପଣ ଜାଣିଛନ୍ତି କେଉଁ ଟାଇପ୍ର ଏଠି ସରକାର ଚାଲିଛି, ଆମେ ଭୟଭୀତ ଅବସ୍ଥାରେ ଅଛୁ, ଆମେ ସମ୍ମୁଖକୁ ଆସିପାରୁନୁ। ଆମେ ଜାଣିଛୁ ପ୍ରଭାବଶାଳୀ ବ୍ୟକ୍ତି ସେ ଡ୍ରେନ୍ଟାକୁ 2 ବର୍ଷ ଧରି ବନ୍ଦ କରି ରଖିଛନ୍ତି। ଆମେ ଯେତେବେଳେ ବି ଯାଇଛୁ ସେଠି ସେଇଟାକୁ ଉଚ୍ଛେଦ କରିବା ପାଇଁ, ଆମକୁ ବି ସେ ଅଟକେଇଛନ୍ତି, ଛାଡ଼ି ନାହାନ୍ତି।
ହଁ, କିନ୍ତୁ ମୋର କହିବାର କଥା ହେଉଛି ଯେ ଜଣେ ବ୍ୟକ୍ତି ଜମି କିଣିପାରିବେ କି ନାହିଁ? ମନେ କରନ୍ତୁ ଏଇ ନାଳଟି ପୋତା ହେଇଯାଇଛି, ତ ଆକୁ ଆପଣ ପୁନରୁଦ୍ଧାର କରିପାରନ୍ତି ଏବଂ ସରକାରୀ ଅଫିସରମାନେ ଯଦି ବେଆଇନ କାମ ହୋଇଥିବ ସେ କ୍ଷେତ୍ରରେ ଆକ୍ସନ୍ ନେଇପାରନ୍ତି। କିନ୍ତୁ ଜମି ଯେଉଁ 150 ଏକର କିଣା ହେଇଛି ବା 200 ଏକର କିଣା ହେଇଛି, ଯାହା ଆପଣମାନେ ପ୍ରେସମିଟ୍ ଜରିଆରେ କହୁଛନ୍ତି, ଜଣେ ଚାହିଁଲେ 150 ଏକର, 100 ଏକର, 200 ଏକର କିଣିପାରିବେ କି ନାହିଁ?
ନାଇଁ, ଜମି କିଣିବା ଯାହା ପାଖରେ ପଇସା ଇନକମ୍ ଟ୍ୟାକ୍ସ ପେ କରୁଥିବ, ତା ପାଖରେ ସମ୍ପତ୍ତି ଥିବ, କିଣିପାରିବ। ଆମର କିଛି ସେଥିରେ ଆମର କିଛି କୌଣସି ବାଧାବନ୍ଧନ କରିବାର ନାହିଁ। କିନ୍ତୁ ଯେଉଁଭଳି ଭାବେ ଏଠି ଦେଖାଗଲା ଯେ ରେକର୍ଡ଼ ଦେଖାଗଲା 200 ଏକରରୁ ଅତ୍ୟଧିକ ଜମି ସେଠି ଅଧିକୃତ କରାଯାଇଛି। ତ ସେଠି 18 ଯେତେ ଅନ୍ ରେକର୍ଡ଼ ତାଙ୍କର 15-17 ଏକର ମ୍ୟାକ୍ସିମମ୍ ବାହାରୁଛି, ତ ବାକି ଜମି କେଉଁଠୁ ଆସିଲା? ସେଠି ଛୋଟ ଛୋଟ ଜମି କିଣିକି ତାକୁ ଜବରଦସ୍ତି ତାକୁ ଆକ୍ୱାର କରାଯାଉଛି।
ତ ଆପଣ ଯେହେତୁ ସ୍ଥାନୀୟ ଅଞ୍ଚଳର, ଯେ ଖଣି ଦୁର୍ନୀତି ପରେ, ଚିଟଫଣ୍ଡ ଦୁର୍ନୀତି ପରେ ଆମେ ଦେଖିଛୁ ଯେ ଭୁବନେଶ୍ୱର ବହୁ ଅଞ୍ଚଳରେ ଏମିତି ଜମି ବଡ଼ ବଡ଼ ବ୍ୟକ୍ତିମାନେ କିଣିଛନ୍ତି। ଖାଲି ଏଇ ସମ୍ପୃକ୍ତ ବ୍ୟକ୍ତି ନୁହନ୍ତି, ବହୁତ ବ୍ୟକ୍ତି କିଣିଛନ୍ତି। ତ ଜମି ରେଟ୍ ବଢ଼ିବା ପଛରେ ଏହାର କିଛି କାରଣ ରହିଛି କି?
ଦେଖନ୍ତୁ ଆଜ୍ଞା, ଆଜି ମାନେ ଆପଣ ଆଜି ଓଡ଼ିଶା ରାଜନୀତିକ ଇତିହାସର ଗୋଟେ କଳଙ୍କିତ ଅଧ୍ୟାୟ ବର୍ତ୍ତମାନ ଚାଲିଛି। ଏଠି ବର୍ତ୍ତମାନ ଅଫିସର ରାଜ କାମ ଚାଲିଛି। ତେଣୁ ମାନେ ଯେଉଁମାନେ ଦେଖନ୍ତୁ, ଆପଣ ଆ ପୂର୍ବରୁ କହୁଥିଲେ ଓଡ଼ିଶା ଲୋକ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, କିନ୍ତୁ ଓଡ଼ିଶାର କଣ୍ଟ୍ରାକ୍ଟର ମାନେ କାମ ପାଉନାହାନ୍ତି। ଛୋଟ ଛୋଟ କାମଠୁ ଯେତେ କୋଟି କୋଟି ଟଙ୍କାର କାମ ସବୁ ତାମିଲ କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି। ତେଣୁ ବାସ୍ତବିକ ସେମାନେ ଯେତେବେଳେ ଆସିଲେ ଓଡ଼ିଶା ଲୋକଙ୍କୁ ଶାଗ ମାଛ ଦରରେ ତାଙ୍କ ଜମିଟି କିଣୁଛନ୍ତି, ତାପରେ ତାଙ୍କୁ ଅଧିକୃତ କରି ସେଠି ଆପଣ ଦେଖିବେ ଏଠି ବିଳାସପୂର୍ଣ୍ଣ ଯେଉଁଟା 150-200 ଏକର ଜାଗାକୁ ଆକ୍ୱାର କରାଯାଇଛି, ବିଳାସପୂର୍ଣ୍ଣ ସେଠି ବାସ ପୁରା ୱାସ୍ ଟାଇପ୍ର କରାଯାଇଛି। ଇମ୍ପୋର୍ଟେଡ଼ ଗଛ ଆସି ତା ଭିତରେ ଲାଗିଛି। ତାର ଯେଉଁ ତାର ବାଡ଼ ସୀମା ଖୁଣ୍ଟି ସେଟା ଓଡ଼ିଶାର ପଥର ନୁହେଁ, ବାହାରୁ ଆସି ତାକୁ ପୁରା କଟାଯାଇକି ତାକୁ ସେଠି ବାଡ଼ କରାଯାଉଛି। ତ କେଉଁଠି ନା କେଉଁଠି ଏଠି ମାନେ ଗରିବ ଲୋକ ସଦାବେଳେ, ଯେଉଁ ଗରିବ ସଦାବେଳେ ମରିବ ସେଇଭଳି ନୀତି ଅବଲମ୍ବନ ହେଇଛି। ଯେଉଁମାନେ ବଡ଼ ଲୋକ ସେମାନେ ବଡ଼ ଲୋକ ହେଇ ଚାଲିଛନ୍ତି। ହଜାର ହଜାର କୋଟି ମାଇନ୍ସ କ୍ରାଇମ୍ କରି ମାନେ ଅନୈତିକ ଉପାୟରେ ସେ ଉପାର୍ଜନ କରୁଛନ୍ତି। ଏଭଳିଆ ଜମି କିଣିକି ମାନେ ପ୍ରକୃତ ଯେଉଁମାନେ ପାଇବାର ଉପଯୁକ୍ତ ସେମାନେ ଜମି ପାଉନାହାନ୍ତି, ସେମାନେ ଶାଗ ମାଛ ଦରରେ ନେଇ ତାକୁ ନିଜେ ଲାଭବାନ ହେଉଛନ୍ତି।
ତ ଅନେକ ଜମି ଭୁବନେଶ୍ୱର ଉପକଣ୍ଠରେ ବଡ଼ ବଡ଼ ଲୋକମାନେ କିଣିଛନ୍ତି। 100 ଏକର ଜମି କିଣୁଛନ୍ତି, 50 ଏକର କିଣୁଛନ୍ତି, 20 ଏକର କିଣୁଛନ୍ତି, ଯେଉଁଥିପାଇଁ ସାଧାରଣ ମଧ୍ୟବିତ୍ତଟିଏ ଯଦି ଜମି କିଣିବା ପାଇଁ ଚାହିଁବ ତାକୁ ବହୁତ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ, ଯେଉଁ ଟଙ୍କା ତା ପକେଟରୁ ବାହାରିବା ସମ୍ଭବପର ନୁହେଁ। ତ କୁହାଯାଉଛି ମେଟ୍ରୋ ସିଟିରେ ଘର ଦର ଯେତିକି, ଗୋଟିଏ ଘର ଯଦି ଆପଣ ମୁମ୍ବାଇରେ ବା ଦିଲ୍ଲୀରେ କିଣିବେ ଯେତିକି, ଭୁବନେଶ୍ୱରରେ ତାଠାରୁ ବହୁତ ସେଇ ତୁଳନାରେ ଭୁବନେଶ୍ୱରରେ ମଧ୍ୟ ଆପଣ ମୁମ୍ବାଇର ଦର ଯାହା ଭୁବନେଶ୍ୱରର ଦର ମଧ୍ୟ ସେଇଆ। ଜମି ରେଟ୍କୁ ଯଦି ଆପଣ ତର୍ଜମା କରିବେ, ବଡ଼ ସହରରେ ଜମି ରେଟ୍ ଯାହା ଭୁବନେଶ୍ୱରରେ ଜମି ରେଟ୍ ସେଇଆ ବୋଲି ଅନେକ ସମୟରେ ଆଲୋଚନା ହେଇଥାଏ। ଏହାର କାରଣ କ'ଣ?
ଦେଖନ୍ତୁ, ଏକରେ ଭୁବନେଶ୍ୱର ଗୋଟେ ଚଳଚଞ୍ଚଳ ସହର ଭୁବନେଶ୍ୱର, ସେଠି ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ବହୁତ ମାତ୍ରାରେ ଅଛି, ଏମ୍ସ ସବୁ ପେରିଫେରିରେ ଭୁବନେଶ୍ୱର ପୁରା ୱାର୍ଲଡ ସ୍ତରୀୟ ବ୍ୟବସ୍ଥା ଏଠି ଭୁବନେଶ୍ୱର ଅଛି। ତେଣୁ ବାସ୍ତବିକ ଆଉ ଗୋଟେ ସାଧାରଣ ଲୋକ ଚାହିଁବ ଯେ ଭୁବନେଶ୍ୱରରେ ଆସି ରହିଲେ ସମସ୍ତ ପ୍ରକାର ସୁବିଧା ସୁଯୋଗର ଉପଲବ୍ଧି ସେ କରିପାରିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେତେବେଳେ ସିଏ ମାନେ ଜମିଟେ କିଣିକି ତାର ଇଚ୍ଛା ଗାଁରେ ଜମି ବାଡ଼ି ବିକିକି ଆସୁଛି ଗୋଟେ ସହରରେ ଜମିଟେ କିଣିବା ପାଇଁ, ଆକାଶ ଛୁଆଁ ଦର। କାହିଁକିନା ଯେଉଁ ଭଲ ଭଲ ଜାଗାରେ ପ୍ରପର୍ଟି ସେମାନେ କିଛି ବଡ଼ ଗୁଣ୍ଡା ଶ୍ରେଣୀୟ ଲୋକ ବା ପ୍ରଭାବଶାଳୀ ଲୋକମାନେ ତାକୁ ଅକ୍ତିଆର କରୁଛନ୍ତି। ଯେଉଁଭଳି ଭାବେ ତା ରେଟ୍ଟା ଆକାଶ ଛୁଆଁ ଦର ଭାବରେ ବୃଦ୍ଧି ପାଉଛି, ସାଧାରଣ ଲୋକଟେ ତା ଇଚ୍ଛା ମୁତାବକ ଦରରେ କିଣିବା ପାଇଁ ଆଜିର ଅକ୍ଷମ ପ୍ରକାଶ କରୁଛି। ଏଇଟା ବହୁତ ଦୁର୍ଭାଗ୍ୟଜନକ ଓଡ଼ିଶା, ବିଶେଷ କରି ରାଜଧାନୀବାସୀରେ ଲୋକଙ୍କ ପାଇଁ। ଏଠି ପ୍ରକୃତ ଯେଉଁମାନେ ପାଇବାର ହିତାଧିକାରୀ ସେମାନେ ପାଉନାହାନ୍ତି। ଯେଉଁମାନଙ୍କ ପାଖରେ କଳାଧନ ସେମାନେ ମୋଟା ପଇସା ଧରି ଜବରଦସ୍ତି କରି କୌଣସି କୌଣସି ଉପାୟରେ ଅନୀତି ଅବଲମ୍ବନ କରି ସେମାନେ
ତ ଏ ଚିଟଫଣ୍ଡ ସ୍କାମ୍ ଆଉ ଖଣି ସ୍କାମ୍ ଓଡ଼ିଶାର ଭୁବନେଶ୍ୱର ଜମି ଦରକୁ ବଢ଼େଇ ଦେଇଛି କି?
ଡେଫିନେଟଲି, ନିଶ୍ଚିତ ଆଜ୍ଞା, କୋଟି କୋଟି ସେଇ ଯୋଡ଼ି ଓଡ଼ିଶାର ସବୁଠୁ ବଡ଼ ସ୍କାମ୍ ହେଉଛି ଚିଟଫଣ୍ଡ, ଯେଉଁଟାକି ଏପର୍ଯ୍ୟନ୍ତ ତାର କୌଣସି ପର୍ଦ୍ଦାଫାଶ ହେଇପାରିଲା ନାହିଁ। ତାଠୁ ବଡ଼ ଦୁର୍ନୀତି ହେଉଛି ଖଣି ଦୁର୍ନୀତି। ଏଇଠୁ ମୋଟା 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 ଅଙ୍କ ନିଶ୍ଚିତ ଭାବେ କିଛି ବ୍ୟବସାୟୀ ସେଥିରୁ ଅନୈତିକ ଭାବରେ ରୋଜଗାର କରିଛନ୍ତି। ସେଣୁ ସେ ଭୁବନେଶ୍ୱରରେ ବିଳାସ ବ୍ୟସନ କରିବା ପାଇଁ ଭୁବନେଶ୍ୱର ପେରିଫେରି ପାଖାପାଖି ଦେଖିବେ, ଏଇଟା ତ ଛୋଟ ସ୍କାମ୍ଟେ, ଯଦି ଆପଣ ଆହୁରି ଭିତରକୁ ଯିବେ ବହୁତ ବହୁତ ଜାଗା ଏଭଳିଆ ସ୍କାମ୍ ବାହାରିବ। ହଜାର ହଜାର ଏକର ସେମାନେ ତାଙ୍କର କେଉଁଠି କରି କାହାକୁ ବିଲ୍ଡର ସହିତ ପାର୍ଟନର ହେଇଛନ୍ତି, କେଉଁଠି ମାଇନ୍ସ ବାଲା ସହିତ ପାର୍ଟନର ହେଇଛନ୍ତି, କେଉଁଠି ଅଲଗା ଅଲଗା ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ପାର୍ଟନର ହେଇକି ହଜାର ଏକର ହଜାର ହଜାର ଏକର ସମ୍ପତ୍ତି ସେମାନେ ତାଙ୍କ ଏକର ଆକ୍ୱିଜିସନ୍ ଭିତରେ ନେଇଗଲେ। ଏଇଟା ଓଡ଼ିଶାବାସୀ ପାଇଁ ଏବଂ ବିଶେଷ କରି ରାଜଧାନୀବାସୀ ପାଇଁ ଆଗାମୀ ଦିନ ପାଇଁ ବହୁତ ଦୁଃଖ ଏବଂ ମାନେ ଅବ୍ୟବସ୍ଥାର।
ତ ଆଗାମୀ ଦିନରେ ଆପଣ କ'ଣ ପଦକ୍ଷେପ ନେବା ପାଇଁ ଯାଉଛନ୍ତି ଯଦି ଏଇ ଘଟଣା କଥା ଚର୍ଚ୍ଚା କରିବା?
ଦେଖନ୍ତୁ, ବର୍ତ୍ତମାନ ଆମର ମୁଖ୍ୟ ସମସ୍ୟା ମାନ୍ୟବର ସାଂସଦ ଆମର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଆଜି ଉପସ୍ଥାପନ କରିଥିଲେ ଯେ ଯେଉଁ 300 ଏକର ଜମି ଆଫେକ୍ଟେଡ୍ ଅଛି ତାକୁ ତୁରନ୍ତ ସେ ଜାଗାକୁ ପାଣିର ବ୍ୟବସ୍ଥା କରାଯାଉ। ଆଜି ତାଙ୍କୁ 3 ଦିନର ଆମ ସାଂସଦ ସେ ସରକାରୀ ନିୟମକୁ ଉଲ୍ଲଂଘନ କରିବାକୁ ଚାହାନ୍ତିନି। ସରକାରୀ ଅଫିସରକୁ ନିର୍ଦ୍ଦେଶ ଦେଲେ ଯେ 3 ଦିନ ଆମେ ତୁମକୁ ସମୟ ଦେଲୁ, 3 ଦିନ ଭିତରେ ଯଦି ସେଠି ଠିକ୍ ମାନେ ଚାଷ ଜମିକୁ ପାଣି ନଗଲା ତାହେଲେ ନିହାତି ଆମେ ଗ୍ରାମବାସୀଙ୍କର ସହଯୋଗ ନେଇ ଆମେ ସେଠି ଯାଇକି ତାକୁ ନିଜେ ଖୋଳି ତାକୁ ପାଣି ଛାଡ଼ିବାର ବ୍ୟବସ୍ଥା କରିବୁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବଡ଼ଜେନା, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।